ସମସ୍ତଙ୍କୁ ନମସ୍କାର ଏବଂ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ମଧ୍ୟ। ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଯେଉଁ ଚାପ୍ଟର, ସେଇଟା ହେଉଛି ବୃତ୍ତ। ଇଂଲିଶରେ ଆମେ ତାକୁ ସର୍କଲ୍ ବୋଲି କହିଥାଉ। ତ ଏଇ ଯେଉଁ ଚାପ୍ଟର ଆମେ ପଢ଼ିବାକୁ ଯାଉଛନ୍ତି, ଏଇଟାକୁ ମୋତେ ଜଣେ କମେଣ୍ଟ ବକ୍ସରେ ମୋର ଜଣେ ରେଗୁଲାର ଷ୍ଟୁଡେଣ୍ଟ, ମିତାଲି ନାଁ ତାଙ୍କର, ମିତାଲି ସ୍ୱାଇଁ, ତ ସିଏ କହିଥିଲେ, ସାର୍, ମୋତେ ସର୍କଲର କନସେପ୍ଟ ପଢ଼ିବାର ଅଛି। ତ ମୁଁ ବେସିକାଲି ତାଙ୍କ କହିବା ଅନୁସାରେ ଏ ଭିଡ଼ିଓଟି ବନାଉଛି। ଆଉ ଏଇଟା ସମସ୍ତଙ୍କୁ, ଯେଉଁମାନେ CT B.Ed exam ଦେଉଛନ୍ତି, ସେମାନଙ୍କୁ ଏଇଟା ବହୁତ ହେଲ୍ପ କରିବ। ତ ଚାଲନ୍ତୁ, ଆମେ ପୁରା ବେସିକ୍ରୁ ଆରମ୍ଭ କରିବା, ପୁରା ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଯିବା। ଏଇ ଯେଉଁ ପାଠ ମୁଁ ଆପଣଙ୍କୁ ଆଜି ପଢ଼େଇବି, ସେଇଟା ଷ୍ଟାଣ୍ଡାର୍ଡ଼ 7ରେ ଅଛି, କିନ୍ତୁ ମୁଁ ପୁରା ଷ୍ଟାଣ୍ଡାର୍ଡ଼ 10 ଯାଏଁ କମ୍ପ୍ଲିଟ୍ କରିବି। ତ ସେଥିରେ ଆପଣ ସବୁକିଛି, ମାନେ ମ୍ୟାଥରେ ଯାହା ବି କୋଶ୍ଚିନ୍ ଆସିବ, ଆପଣ ନିହାତି ଭାବରେ ସଲ୍ଭ କରିପାରିବେ, I guarantee you. ଠିକ୍ ଅଛି? ତ ବର୍ତ୍ତମାନ ଆମେ ବୃତ୍ତ ଆରମ୍ଭ କରିବା। ତ ଆପଣ ବୃତ୍ତ ଜାଣିଛନ୍ତି, ଏଇଟାକୁ ବୃତ୍ତ କୁହାଯାଇଥାଏ। ଠିକ୍ ଅଛି? ତ ବୃତ୍ତର ଡେଫିନେସନ୍ ଯଦି କହିବା, ଏଇଟା ଷ୍ଟାଣ୍ଡାର୍ଡ଼ 10ରେ ବୃତ୍ତର ଡେଫିନେସନ୍ ଦିଆହେଇଛି ଯେ ଗୋଟିଏ ବିନ୍ଦୁରୁ ସମଦୂରବର୍ତ୍ତୀ, ଗୋଟେ ବିନ୍ଦୁରୁ ସମଦୂରବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ, ମାନେ ସେ ଅଞ୍ଚଳ ଗୁଡ଼ିକର ସେଟ୍କୁ ଆମେ ବୃତ୍ତ ବୋଲି କହିବା। ଅର୍ଥାତ୍ ଏଇ ଗୋଟିଏ ବିନ୍ଦୁ ତାଠାରୁ ସମାନ ଦୂରତାରେ, ଠିକ୍ ସମାନ ଦୂରତାରେ ଯଦି ଆମେ ଗୋଟେ ଏଇଭଳିଆ ଗାର ଟାଣିଦେବା, ମାନେ ଏମିତି ଗାର ବୁଲେଇ ଦେବା, ତ ଏଇଟାକୁ ଆମେ ବୃତ୍ତ ବା ସର୍କଲ ବୋଲି କହିବା। ଷ୍ଟାଣ୍ଡାର୍ଡ଼ 10ଥର ଏଇଟା ଅଛି। ତ ବର୍ତ୍ତମାନ ଆମେ ବୃତ୍ତର ବେସିକ୍ସ ଯେହେତୁ ଆରମ୍ଭ କରୁଛନ୍ତି, ଜାଣିବା ବୃତ୍ତର ପାର୍ଟସ୍ ଗୁଡ଼ିକ, ମାନେ କ'ଣ କ'ଣ ତାର ସବୁ ଅଛି। ଦେଖନ୍ତୁ, ଗୋଟେ ବୃତ୍ତ। ତ ବୃତ୍ତର ଏଇ ଯେଉଁ ସାଇଡ଼ଟା ଆପଣ ଗୋଲ ଦେଖାଯାଉଛି, ତ ଏଇଟାକୁ ଆମେ ବୃତ୍ତର ଧାର ବୋଲି କହିପାରିବା। ଏଇଟା ହେଲା ବୃତ୍ତର ଧାର। ଆଉ ଏଇ ଯେଉଁ ମଝି ବିନ୍ଦୁ, ବୃତ୍ତର ଠିକ୍ ମଝିରେ ଯେଉଁ ବିନ୍ଦୁଟା ଥାଏ, ତାକୁ ଆମେ କେନ୍ଦ୍ରବିନ୍ଦୁ ବୋଲି କହିଥାଉ। କେନ୍ଦ୍ରବିନ୍ଦୁ, ଠିକ୍ ଅଛି? ୟାକୁ ଆମେ କେନ୍ଦ୍ରବିନ୍ଦୁ ବା ସେଣ୍ଟର ବୋଲି ଇଂଲିଶରେ କହିପାରିବା। କ'ଣ କହିପାରିବା? ସେଣ୍ଟର ବୋଲି ଇଂଲିଶରେ କହିପାରିବା। ଠିକ୍ ଅଛି? ବୃତ୍ତର ଧାର ଜାଣିଲେ, ସେଣ୍ଟର ଜାଣିଲେ। ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କହିବା ନା, ଏଇଟା ହେଲା ବୃତ୍ତର କେନ୍ଦ୍ର। ତ ବୃତ୍ତର କେନ୍ଦ୍ର ଠାରୁ ଯେକୌଣସି ସାଇଡ୍ ଯାଏଁ, ମାନେ ଯେକୌଣସି ଧାର ଯାଏଁ ଯଦି ଆମେ ଗୋଟେ ଗାର ଅଙ୍କନ କରିବା, ତ ଏଇଟାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ବ୍ୟାସାର୍ଦ୍ଧ ବୋଲି କହିବା। ଏଇଟା ହେଲା କ'ଣ ନା ବ୍ୟାସାର୍ଦ୍ଧ, ବା ଏଟାକୁ ଆମେ ରେଡ଼ିୟସ୍ ବୋଲି କହିଥାଉ। ଆଉ radius, RADIUS, radius। ଆଉ ୟାକୁ ସ୍ମଲ୍ ଅକ୍ଷର, ସ୍ମଲ୍ ଲେଟର ଆର୍ ଦ୍ୱାରା ୟାକୁ ଇଣ୍ଡିକେଟ୍ କରିଥାଉ। ଠିକ୍ ଅଛି? ଯଦି ଗୋଟିଏ ପଟରୁ ଆଉ ଗୋଟେ ପଟ ପର୍ଯ୍ୟନ୍ତ ଏଇଟା ପୁରା ଟଣା ଯାଇଥାଏ, ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ, ଏଇଟାକୁ ଆମେ ବ୍ୟାସ ବୋଲି କହିଥାଉ। ଏଟାକୁ ଆମେ ବ୍ୟାସ ବୋଲି ବା ଡାଇମିଟର ବୋଲି ଇଂଲିଶରେ କହିଥାଉ। ୟାକୁ ସ୍ମଲ୍ ଡି ଅକ୍ଷରରେ ଆମେ ଲେଖିଥାଉ। ଯେତେବେଳେ ମୁଁ ସ୍ମଲ୍ ଡି ଲେଖିବି, ଆପଣ ଜାଣିବେ ଯେ ମୁଁ ବ୍ୟାସ ବିଷୟରେ ଲେଖୁଛି ବୋଲି। ଠିକ୍ ଅଛି? ତ କେନ୍ଦ୍ରବିନ୍ଦୁ ଜାଣିଲେ, ବ୍ୟାସ ଜାଣିଲେ, ବ୍ୟାସାର୍ଦ୍ଧ ଜାଣିଲେ। ତ ବ୍ୟାସ ବିଷୟରେ ଜାଣିବାର ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ବ୍ୟାସ ଯେ 2 into R is equals to D। ଠିକ୍ ଅଛି? ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇଠାରୁ ଏଇ ପର୍ଯ୍ୟନ୍ତକୁ ମୁଁ ଆର୍ କହିଲି। ତେଣୁକରି ଆର୍ ଆଉ ଆର୍ ଯଦି ଦୁଇଟା ମିଶାଇଦେବି, ମାନେ ଦୁଇଟା ଆର୍ ହେଇଗଲା, ତାହେଲେ ଏଇଟା ଡି ହେଇଯିବ। ଡି ମାନେ ଗୋଟେ ବ୍ୟାସ ହେଇଯିବ। ବା ଓଡ଼ିଆରେ ଯଦି ଲେଖିବି, ଦୁଇ ଗୁଣନ ବ୍ୟାସାର୍ଦ୍ଧ is equals to ବ୍ୟାସ ବୋଲି ଆମେ ଲେଖିପାରିବା। ଠିକ୍ ଅଛି? ତ ବ୍ୟାସାର୍ଦ୍ଧ, ବ୍ୟାସ କନସେପ୍ଟ ଆମେ ଜାଣିଲେ। ତାପରେ ଆମେ ଜାଣିବା ଜ୍ୟା କ'ଣ, ଜ୍ୟା ବା କର୍ଡ଼ କାହାକୁ କୁହାଯାଏ। କର୍ଡ଼, ଠିକ୍ ଅଛି? ତ କର୍ଡ଼ କାହାକୁ କୁହାଯାଏ ବା ଜ୍ୟା? ଦେଖନ୍ତୁ, ବ୍ୟାସ ନିଜେ ହେଉଛି ଗୋଟେ ଜ୍ୟା। ଯଦି ଗୋଟେ ପଟ ଧାରରୁ ଆଉ ଗୋଟେ ପଟ ଧାର ପର୍ଯ୍ୟନ୍ତ ମୁଁ କୌଣସି ବି ଗୋଟିଏ ରେଖାଖଣ୍ଡ ଅଙ୍କନ କରେ, ତ ୟାକୁ ଆମେ ଜ୍ୟା ବୋଲି କହିବା। ତ ବୃତ୍ତରେ କେତେଟା ଜ୍ୟା ହେଇପାରିବ ନା ଅସଂଖ୍ୟ ଜ୍ୟା ହେଇପାରିବ। ଠିକ୍ ଅଛି?
ଦେଖନ୍ତୁ, ଏଇଟା ଗୋଟେ ଜ୍ୟା ହେଲା। ଏଇ ଜ୍ୟାର ନାଁ ଧରି ନିଅନ୍ତୁ ମୁଁ କେ ଦେଇଦେଲି। ତ ଏଠି ଆଉ ଗୋଟେ ଜ୍ୟା ବି ଅଙ୍କନ କରୁଛି, ୟାର ନାଁ ବି ମୁଁ ଏଲ୍ ଦେଇଦେଲି। ତ ଏଇଭଳିଆ ଆମେ ବିଭିନ୍ନ ପ୍ରକାର ଜ୍ୟା ଅଙ୍କନ କରିପାରିବା। ଆଉ ବ୍ୟାସ ନିଜେ ହେଉଛି ଗୋଟେ ଜ୍ୟା। ବ୍ୟାସ କାହାକୁ କହିବା ନା, ଯେଉଁ ଜ୍ୟାଟି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରିଥାଏ, ତାକୁ ଆମେ ବ୍ୟାସ ବୋଲି କହିବା। ବୁଝିପାରିଲେ? ଯଦି ଦୁଇଟା ବ୍ୟାସାର୍ଦ୍ଧ ହୁଏ, ତାହେଲେ ଗୋଟେ ବ୍ୟାସ ହେବ। ବା ବ୍ୟାସ ଯଦି ଦେଇଛି, ମାନେ ଧରି ନିଅନ୍ତୁ ମୁଁ ଏଠି ଦେଉଛି, ଯଦି ଆପଣଙ୍କୁ ବ୍ୟାସାର୍ଦ୍ଧ ଦେଇଛି 2 ସେଣ୍ଟିମିଟର, ତ ବ୍ୟାସ ହେଇଯିବ ଆପଣଙ୍କର କେତେ ନା 2 ପ୍ଲସ୍ 2 ସମାନେ 4 ସେଣ୍ଟିମିଟର। ଠିକ୍ ଅଛି। କିମ୍ବା ଆଉ ଯଦି କ'ଣ ଦେଇଥିବ, ଲାଇକ୍ ବ୍ୟାସ ଦେଇଥିବ 6 ସେଣ୍ଟିମିଟର, ତ ବ୍ୟାସାର୍ଦ୍ଧ ହେଲା କେତେ ହେଇଯିବ ନା ବ୍ୟାସାର୍ଦ୍ଧ ହେଲା ଏହାର ଅଧା, ତ 6 by 2 is equals to 3। ବୁଝିପାରିଲେ? ତ ବ୍ୟାସ ବ୍ୟାସାର୍ଦ୍ଧ ଭିତରେ କନସେପ୍ଟ କ୍ଲିଅର, ଜ୍ୟା କାହାକୁ କୁହାଯାଏ କ୍ଲିଅର। ବର୍ତ୍ତମାନ ଆମେ ବୃତ୍ତର ଇଣ୍ଟେରିୟର ଆଉ ଏକ୍ସଟେରିୟର ଦେଖିବା। ନା ଏଇଟା ହେଲା ଗୋଟେ ବୃତ୍ତ। ବୃତ୍ତ ଭିତରେ ଏଇ ଗ୍ରୀନ୍ କଲର୍ ସ୍କେଚ୍ ପେନ୍ରେ ମୁଁ ଯେଉଁ ବିନ୍ଦୁଟା ଦେଲି, ଏଇଟା ହେଲା ବୃତ୍ତର ଅନ୍ତସ୍ଥ ଗୋଟିଏ ବିନ୍ଦୁ, ଇଣ୍ଟେରିୟର ପଏଣ୍ଟ ବୋଲି ଇଂଲିଶରେ କହିବା। ଯଦି ବାହାରେ ଟାଣିଲି, ଏଇ ବୃତ୍ତର ବାହାରେ ଟାଣିଲି, ସେଟା ହେଲା ବହିସ୍ଥ ଗୋଟେ ବିନ୍ଦୁ। ତ ବୃତ୍ତର ଅନ୍ତସ୍ଥ ଓ ବହିସ୍ଥ ଆପଣ ତ ଜାଣିପାରୁଛନ୍ତି। ତ ବର୍ତ୍ତମାନ ଆମେ ବୃତ୍ତର ପରିଧି ବିଷୟରେ ଜାଣିବା ଯେ ବୃତ୍ତର ପରିଧି କ'ଣ। ପରିଧି ଜାଣିବା ପୂର୍ବରୁ ଆପଣ ପରିସୀମା ଜାଣିଛନ୍ତି କି ନାହିଁ, ମୁଁ ଟିକେ ଚେକ୍ କରିଦିଏ। ତ ବର୍ତ୍ତମାନ ଏଇଟା ହେଲା ଗୋଟେ ଆୟତଚିତ୍ର। ତ ଏଇ ଆୟତଚିତ୍ରର ଯଦି ଦୈର୍ଘ୍ୟଟା ହେଲା 5 ସେଣ୍ଟିମିଟର, ପ୍ରସ୍ଥଟା ହେଲା 2 ସେଣ୍ଟିମିଟର, ତ ମୋତେ କୁହନ୍ତୁ ୟାର ପରିଧି କେତେ? ସରି, ପରିଧି କହିଲି, ସରି, ପରିସୀମା କେତେ? ୟାର ପରିସୀମା କେତେ? ତ ଜାଣିଛନ୍ତି, ପରିସୀମା ଅର୍ଥାତ୍ ଏଇ ଚାରିପଟର ଦୈର୍ଘ୍ୟ ଆମେ ମାପିକି ଲେଖିଦେବା। ତ ଯଦି ଏଇଟା 5 ହେଲା, ତ ଏଇଟା ବି 5 ସେଣ୍ଟିମିଟର ହେବ, କାରଣ ଆୟତଚିତ୍ରର ସମ୍ମୁଖୀନ ବାହୁ ସମାନ। ତ ଏଇଟା ବି 2 ସେଣ୍ଟିମିଟର ହେଇଯିବ। ତ ଆମେ ଯଦି କହିବା 5 ପ୍ଲସ୍ 2 ପ୍ଲସ୍ 5 ପ୍ଲସ୍ 2, ଚାରିଟା ଯାକ, ତ ହେଇଯିବ 14 ସେଣ୍ଟିମିଟର ହେଇଗଲା ୟାର ପରିସୀମା। କିମ୍ବା ଯଦି ଫର୍ମୁଲା ପକେଇବା, ଆୟତଚିତ୍ରର ପରିସୀମାର ଫର୍ମୁଲା କ'ଣ ଅଛି ନା 2 ଗୁଣନ, ଆୟତଚିତ୍ରର ପରିସୀମାର ଫର୍ମୁଲା 2 ଗୁଣନ ଦୈର୍ଘ୍ୟ ବା ଲେନ୍ଥ ଇଣ୍ଟୁ ବ୍ରେଥ୍, ପ୍ରସ୍ଥ, ବା 2 ଗୁଣନ ଦୈର୍ଘ୍ୟ ହେଲା 5, ଆଚ୍ଛା, ଏଇଟା ମିଶାଣ, ସରି, 5 ମିଶାଣ 2, ତ କେତେ ହେଇଗଲା? 5 ଦୁଗୁଣେ 10 ଗୁଣନ 2 14 ହେଇଗଲା। ବୁଝିପାରିଲେ? ତ ଯେମିତି ଗୋଟେ ଆୟତଚିତ୍ରର ଆମେ ପରିସୀମା କାଢ଼ିଥାଉ, ଠିକ୍ ସେମିତି ଯେଉଁ ବୃତ୍ତର ପରିସୀମାକୁ ଆମେ କ'ଣ କହିବା? ପରିଧି କହିବା। ଠିକ୍ ଅଛି। ପରିସୀମାର ଇଂଲିଶ ପେରିମିଟର, ଆଉ ବୃତ୍ତର ଯେଉଁ ପରିଧି ତାକୁ ଆମେ ଇଂଲିଶରେ ସର୍କମଫରେନ୍ସ ବୋଲି କହିଥାଉ। ମାନେ ମୁଁ ଯଦି ଏଇଠି ଲେଖିଦେବି ଯେ ବୃତ୍ତର ପରିସୀମା ସମାନେ ପରିଧି, ବୃତ୍ତର ପରିସୀମା ଯାହା ପରିଧି ସେୟା। ବୁଝିପାରିଲେ? ସବୁ ବୁଝିପାରୁଛନ୍ତି? ନେକ୍ସଟ ଜିନିଷ ମୁଁ ଏଠି କରିକି ଦେଖାଉଛି। ଆଚ୍ଛା, ଏଇଟା ଆମେ ବୃତ୍ତର ପରିସୀମା ପରିଧି ବିଷୟରେ ଜାଣିଲେ। ତ ଗୋଟେ ବୃତ୍ତର ଆଟଲିଷ୍ଟ ପରିସୀମା ମାପିବା କେମିତି? ଯେମିତି ଆୟତ ଚିତ୍ର ଥିଲା, ତ ମୁଁ କ'ଣ କଲି ନା ଏଇଭଳି ଗୋଟେ ସ୍କେଲ୍ ଆଣିଲି, ସ୍କେଲ୍ରେ ୟାର ଦୈର୍ଘ୍ୟ ପ୍ରସ୍ଥ ସବୁ ମାପିଦେଲି। ତ ମାପିକି ମୁଁ ପରିସୀମା କାଢ଼ି ଦେଇପାରିବି। ଠିକ୍ ଅଛି। କିନ୍ତୁ ବୃତ୍ତର କେମିତି ମାପିବା? ବୃତ୍ତର ତ ଗୋଲିଆଟା, ଆମ ପାଖରେ ତ ଗୋଲିଆ ସ୍କେଲ୍ ନାହିଁ। ତ ମାପିବା ପାଇଁକି ଆମକୁ ଫର୍ମୁଲା ଦରକାର। ଯଦି ଆମେ ଫର୍ମୁଲା ଜାଣିନେ, ଆମେ ହେଲ୍ପ ନେଇପାରିବା ଏଇଭଳି କିଛି ଜିନିଷର। କ'ଣ ଏଇଟା ନା ଏଇଟା ହେଉଛି ଗୋଟିଏ ବୃତ୍ତ। ମୋ ହାତରେ ଦେଖୁଛନ୍ତି ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତାକାର ଦେଖାହେଉଛି ନା? ତ ପରିସୀମା ମାନେ ୟା ଦାଢ଼ର ଏଇ ଯେଉଁ ସାଇଡ୍ ଗୁଡ଼ାକ ଅଛି ନା, ଏ ଯେଉଁ ସାଇଡ୍ ଅଛି, ଏ ସାଇଡ୍ର ଦୈର୍ଘ୍ୟ ମାପିବା ହେଉଛି ଆମର କ'ଣ ନା ପରିସୀମା ତ ବା ପରିଧି। ପରିଧି ମାପିବା କେମିତି ନା, ମୁଁ ଗୋଟେ ଜାଗାରେ ପଏଣ୍ଟ ଆଉଟ୍ କରିବି। ଧରି ନିଅନ୍ତୁ ଆପଣଙ୍କୁ ଦେଖାଯାଉଛି, ଏଠି ଟିକେ ଧଳା ଧଳା ସ୍ପଟ୍ ଦେଖାଯାଉଛି। ତ ଏଇ ଯେଉଁ ଧଳା ଧଳା ସ୍ପଟ୍ ଠାରୁ ମୁଁ ଏଠି ପଏଣ୍ଟ କରିଦେଲି। ତ ବର୍ତ୍ତମାନ ମୁଁ ଏଇଟାକୁ କଲର୍ କରିଦେଲି, ଏଇଟାକୁ ମୁଁ କଲର୍ କରିଦେଲି। ତ କଲର୍ କରିଦେଲା ପରେ ବର୍ତ୍ତମାନ ସେ ଧଳା ଧଳା ଚିହ୍ନ କେଉଁଠି ରହିଲା? ଏଇଠି ରହିଲା। ତ ଏଇ ଧଳା ଧଳା ଚିହ୍ନ ଠାରୁ ଏଠି ମୁଁ ଆରମ୍ଭ କଲି। ତ ବର୍ତ୍ତମାନ ମୁଁ ଏହାକୁ ଗଡ଼େଇବାକୁ ଆରମ୍ଭ କରୁଛି। ଯେଉଁଠି ଧଳା ଦାଗ ପୁଣି ଥରେ ଛୁଇଁବ ଭୂମିକୁ, ମୁଁ ସେଇଠି ଅଟକିଯିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା କେତେ ବାଟ ପହଞ୍ଚୁଛି। ଏ ତ ବହୁତ ଲମ୍ବା ପହଞ୍ଚୁଛି। ଆରେ ବାহ! ଚାଲନ୍ତୁ, ମୁଁ ପହଞ୍ଚିଗଲି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି। ତ ମୁଁ ଏଇଟା ଏଠି ବୃତ୍ତର ଯେଉଁ ଟୋଟାଲ ପରିସୀମା ନା, ମୁଁ ତାକୁ ଗଡ଼େଇ ଦେଲା ପରେ ମୋତେ ଟୋଟାଲ ପରିସୀମାଟା ମିଳିଗଲା। ତ ଏଇ ବୃତ୍ତର ପରିଧି କେତେ? ମୁଁ ବର୍ତ୍ତମାନ ସ୍କେଲର ବ୍ୟବହାର କରିବି ଆଉ ସ୍କେଲରେ ଜଣାପଡ଼ିଲା ଯେ ଏଇ ବୃତ୍ତର ଯେଉଁ ପରିସୀମା ବା ବୃତ୍ତର ପରିଧି, ଏଇଟା ହେଇଗଲା 10 ସେଣ୍ଟିମିଟର। କେତେ ହେଇଗଲା? 10 ସେଣ୍ଟିମିଟର। ଆପଣ ଏମିତି ମାପିପାରିବେ। ଅଦରୱାଇଜ୍ ଗୋଟେ ବୃତ୍ତର ଏଇଠି ପଏଣ୍ଟ ଦେବେ, ଗୋଟେ ସୂତାଟେ ଏମିତି ଗୁଡ଼େଇକି ରଖିବେ, ସେ ସୂତାଟାକୁ ଧରିକି ସ୍କେଲରେ ମାପିଦେବେ, ଆପଣ ଜାଣିଯିବେ ପରିଧି କେମିତି। କିନ୍ତୁ ଆମେ ତ ପାଠ ପଢ଼ିଛେ, ତ ଆମେ କ'ଣ କରିବା ନା ଗୋଟେ ଫର୍ମୁଲା ଡିରାଇଭ୍ କରିବା। ତ ଗୋଟେ ଫର୍ମୁଲା ଡିରାଇଭ୍ କରିବା ପାଇଁକି ପ୍ରଥମେ ଆପଣଙ୍କୁ ଗୋଟେ ଟେବୁଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଟେବୁଲଟା ଆପଣଙ୍କୁ ପୁରା ସ୍ପଷ୍ଟ ଦେଖାଯାଉଛି। ଏ ଟେବୁଲରେ ଏଠି ଲେଖାଯାଇଛି ଯେ ବୃତ୍ତ ନମ୍ବର 1, 2, 3, 4, ବ୍ୟାସାର୍ଦ୍ଧ ଆମେ କାଢ଼ିବା, ବ୍ୟାସ କାଢ଼ିବା, ପରିଧି କାଢ଼ିବା, ପରିଧି is two ବ୍ୟାସ, ପରିଧି is two ବ୍ୟାସାର୍ଦ୍ଧ। ଠିକ୍ ଅଛି। ତ ବୃତ୍ତ ନମ୍ବର 1 ମୁଁ ଏଇଠି ଡ୍ର କରିଛି। ତ ଏଇ ଯେଉଁ ବୃତ୍ତ ନମ୍ବର 1 ଅଛି, ମୁଁ ତାର ବ୍ୟାସାର୍ଦ୍ଧ ଆଉ ବ୍ୟାସକୁ ଚେକ୍ କରିବି। ତ ଏଇ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ଅଲରେଡ଼ି ମାପି ସାରିଛି ଆଉ ମୁଁ ଜାଣିଛି ଯେ ଏଇଟା ହେଲା 3.3 ସେଣ୍ଟିମିଟର। ଠିକ୍ ଅଛି। ତ ୟାର ବ୍ୟାସ କେତେ ହେଇଯିବ ମୋତେ କୁହନ୍ତୁ। ବ୍ୟାସାର୍ଦ୍ଧ ଯଦି 3.3 ହେଲା, ତାର ଡବଲ ହେଇଯିବ, ମାନେ 6.6 ସେଣ୍ଟିମିଟର ହେଇଯିବ ୟାର ବ୍ୟାସ। ଆଉ ୟାର ପରିଧିକୁ ମଧ୍ୟ ଏଇଭଳିଆ ମୁଁ ସୂତା ପକେଇକି ମାପିଛି କିମ୍ବା ଏଇଭଳିଆ ଗଡ଼େଇକି ମାପିଛି। ତ ମାପିଲା ପରେ ପରିଧି ମୋତେ ମିଳିଗଲା 20.72 ସେଣ୍ଟିମିଟର, 20.72 ସେଣ୍ଟିମିଟର। ଠିକ୍ ଅଛି। ତ ଏଇ ଟେବୁଲରେ ମୋତେ କ'ଣ କାଢ଼ିବାକୁ ପଡ଼ିବ ନା ପରିଧି is two ବ୍ୟାସ, ମାନେ ପରିଧି ବିଭକ୍ତ ବ୍ୟାସ। ତ ପରିଧି କେତେ ଅଛି ନା 20.72 ଡିଭାଇଡେଡ଼ ବାଇ ବ୍ୟାସ ହେଲା 6.6। ତ ଏଠି ମୋତେ ଆନ୍ସର ମିଳିଲା 3.14। କେତେ ମିଳିଲା? 3.14। ଦେଖାଯାଉଛି ତ? ତାପରେ 2 ନମ୍ବର ସେଇଭଳିଆ ମୁଁ ଏଠି କ'ଣ କଲି ନା ଏଠି ବ୍ୟାସ ଅଙ୍କନ କଲି ଆଉ ବ୍ୟାସାର୍ଦ୍ଧ ବି, ମାନେ ବ୍ୟାସଟେ ଅଙ୍କନ କଲି। ତ ଏଇଟାକୁ ମୁଁ ଅଲରେଡ଼ି ମାପି ସାରିଛି। ତ ଏହାର ବ୍ୟାସାର୍ଦ୍ଧ ହେଲା 3.5 ସେଣ୍ଟିମିଟର ଆଉ ବ୍ୟାସ ୟାର ଡବଲ, ମାନେ କେତେ ନା 7.0 ସେଣ୍ଟିମିଟର, 7 ସେଣ୍ଟିମିଟର। ୟାର ପରିଧି ବି ମୁଁ ଅଲରେଡ଼ି ମାପି ସାରିଛି। ତ ପରିଧି ମାପିଲା ପରେ ମୋତେ ମିଳିଲା 22 ସେଣ୍ଟିମିଟର। କେତେ ମିଳିଲା? 22 ସେଣ୍ଟିମିଟର। ଓ ସରି, ହଁ, 22.0। ଏଇଟା ମୋତେ ମିଳିଲା 22.0 ମିଳିଲା ପରିଧି। ତ ଯଦି ପରିଧି ଆଉ ବ୍ୟାସର ରେସିଓ ମୁଁ କାଢ଼ିବି, ତ ପରିଧି କେତେ ନା 22, ବ୍ୟାସ କେତେ ନା 7। ତ ଏଇଟାକୁ ଯଦି ମୁଁ ହରଣ କରିବି, ମୋତେ ମିଳିଯିବ 3.14। ଆଉ ଏଇଠି ଯେଉଁ ଅଛି ନା ପରିଧି is two ବ୍ୟାସାର୍ଦ୍ଧ, ତ ପରିଧି is two ବ୍ୟାସାର୍ଦ୍ଧର ଯେଉଁ ରେସିଓଟା ମୋତେ ମିଳିଛି, କେତେ ମିଳିଛି?
ପରିଧି ଥିଲା ମୋର 20.72, 20.72। ବ୍ୟାସାର୍ଦ୍ଧ ହେଇଗଲା 3.3। ତ ଆନ୍ସର୍ ମୋତେ 3.14 ମିଳିଲା। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଯେଉଁ 3 ନମ୍ବର ଏଠି ବଡ଼ଟା କରିଛି, ତ ଇଏ ମୋତେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମିଳିଲା। ତ ବ୍ୟାସ ହେଇଗଲା 10, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ବ୍ୟାସ ହେଇଗଲା 10 ସେଣ୍ଟିମିଟର। ତ ଏଇଟାକୁ ଯଦି ମୁଁ ବର୍ତ୍ତମାନ କାଢ଼ିଲି ୟାର ପରିଧି, ତ 31.6। ୟାର ପରିଧି ମୁଁ କାଢ଼ିଛି କେମିତି ପିଲାମାନେ? ନା ଏମିତି ଯେମିତି ମୁଁ ଚୁମ୍ବକ ଯେଉଁଟା ଥିଲା ଦେଖେଇଲି ତୁମକୁ ସର୍କଲଟା, ସେଇଟା ଗଡ଼େଇକି ଯେଉଁ ଭଳିଆ କାଢ଼ିଛି ସେଇଭଳିଆ। ତ ୟାର ବ୍ୟାସ, ପରିଧି ଆଉ ବ୍ୟାସର ଅନୁପାତ 31.6 divided by 10.0 is equals to 3.14 ମୋତେ ମିଳିଲା। ଏଇଠି କେତେ ମିଳିଥିଲା ନା 22.0 divide by 3.5, ଆଚ୍ଛା ସରି, 3.14 into 2 ମିଳିଥିଲା। ଏଠି ବି ମୋତେ 3.14 into 2, ମାନେ ଏଇଟା 3.14 ଡବଲ୍ ଯେତିକି ମୋତେ ସେତିକି ମିଳିଥିଲା। ଏଠି ମୋତେ କେତେ ମିଳିଥିଲା ନା 31.6 divided by 5.0 is equals to ସେ 3.14 into 2 ମିଳିଥିଲା। ଯଦି ଏଇ 4 ନମ୍ବର ଟେବୁଲଟାକୁ ବି ମୁଁ ଫିଲ୍ କରିବି, ତ ଗୋଟେ 7 ସେଣ୍ଟିମିଟର ନେବି, ତ ଏଇଟା ମୋତେ ବ୍ୟାସଟା ମିଳିଲା କେତେ ନା 14 ସେଣ୍ଟିମିଟର। ଆଉ ପରିଧି ମୋତେ ମିଳିଥିଲା ନା 44 ସେଣ୍ଟିମିଟର। ତ ପରିଧି ହେଲା 44 by 14 is equals to 3.14। ଏଇଠି ଯଦି କାଢ଼ିବି, 44 ବିଭକ୍ତ 7 is equals to 2 into 3.14, ଏହା ମୋତେ ମିଳିଥିଲା। ତ ପିଲାମାନେ, ଯେତେବେଳେ ମୁଁ ସବୁ ଜିନିଷ କାଢ଼ିଲି, ପରିଧି ଆଉ ବ୍ୟାସର ଅନୁପାତ ସବୁବେଳେ ମୋତେ କ'ଣ ମିଳୁଥିଲା ନା 3.14 ହିଁ ମିଳୁଥିଲା। ପରିଧି ଆଉ ବ୍ୟାସର ଅନୁପାତ, ପରିଧି ଆଉ ବ୍ୟାସର ଅନୁପାତ ମୋତେ କେତେ ମିଳୁଥିଲା? 3.14। ବୁଝିପାରିଲ? ସବୁ ଜାଗାରେ ମାନେ ମୁଁ ଯେମିତିଆ ସର୍କଲ କରେ, ଯେମିତିଆ ବୃତ୍ତଟେ ତିଆରି କରେ, କିନ୍ତୁ ତାର ପରିଧି ଆଉ ବ୍ୟାସର ଅନୁପାତ ଯଦି କାଢ଼ିବି, ସବୁବେଳେ 3.14 ହିଁ ମୋତେ ମିଳିବ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଠି କ'ଣ କଲି ନା ପରିଧି ବିଭକ୍ତ ବ୍ୟାସ ସହିତ ଯଦି ମୁଁ କ'ଣ କଲି ନା ଗୋଟେ ବ୍ୟାସଟେ ଗୁଣନ କରିଦେଲି, ଗୋଟେ ବ୍ୟାସଟେ ଗୁଣନ କରିଦେଲି, ତ ମୋତେ କ'ଣ ମିଳିବ ପିଲାମାନେ? ପରିଧି ମିଳିଯିବ, ପରିଧି ମିଳିଯିବ। ବୁଝିପାରିଲ ତ? ଆଚ୍ଛା, ଗୋଟେ ଜିନିଷ ମୁଁ କହିଦେଉଛି ଯେ ପରିଧି ଆଉ ବ୍ୟାସର ଯେଉଁ ଅନୁପାତଟାକୁ ଆମେ କ'ଣ ନେଇଥାଉ ନା ଇଂଲିଶ ଅକ୍ଷର ଏଟାକୁ ଆମେ ପାଏ ଦ୍ୱାରା ଡିନୋଟ୍ କରିଥାଉ। କ'ଣ ଲେଖିଥାଉ? ଇଂଲିଶ ଅକ୍ଷର ପାଏ ଦ୍ୱାରା ଏହାକୁ ଡିନୋଟ୍ କରିଥାଉ। ଆଉ ଯେଉଁ ପାଏର ମୂଲ୍ୟକୁ ଆମର ଗଣିତଜ୍ଞମାନେ 3.14 ବୋଲି ଧାର୍ଯ୍ୟ କରିଛନ୍ତି। ଇଏ ଗୋଟେ କନଷ୍ଟାଣ୍ଟ, ଇଏ କେବେ ଚେଞ୍ଜ ହେବନି। 3.14 ଲେଖିପାରିବା, ନହେଲେ ଆମେ 22 ବିଭକ୍ତ 7 ବୋଲି ଲେଖିପାରିବା, 22 ବିଭକ୍ତ 7 ବୋଲି ଲେଖିପାରିବା। ତ ପାଏର ମାନ ଏଇ ଦୁଇଟା, 3.14 ନହେଲେ 22 ବିଭକ୍ତ 7। ଠିକ୍ ଅଛି। ତ ପିଲାମାନେ ଚାଲ, ଏଇ ଯେଉଁ ପରିଧି ବିଭକ୍ତ ବ୍ୟାସ ସହିତ ମୁଁ ଯଦି କ'ଣ କଲି, ବ୍ୟାସଟେ ଗୁଣିଲି, ତାହେଲେ ମୋତେ କ'ଣ ଏଇ ବ୍ୟାସ ଆଉ ଏଇ ଉପର ବ୍ୟାସ କ୍ୟାନସଲ୍ ହେଇଗଲା, ମୋତେ କ'ଣ ମିଳିଲା? ପରିଧି ମିଳିଲା। ଏଇ ଯେଉଁ ପରିଧି ବିଭକ୍ତ ବ୍ୟାସଟା କ'ଣ ଥିଲା? ପାଏ, ହଁ ନା ନାହିଁ? ତ ପାଏ ସହିତ ମୁଁ ଯଦି ବ୍ୟାସ ଗୁଣିଲି, ବ୍ୟାସ ମାନେ ଡି ଗୁଣିଲି, ତାହେଲେ ମୋତେ କ'ଣ ମିଳିବ? ପରିଧି ମିଳିବ ନା? ପରିଧି ମିଳିବ। ଠିକ୍ ଅଛି। ତେଣୁକରି ପାଏ ଇଣ୍ଟୁ ଡି। ତ ଯଦି ତମ ପାଖରେ ଫର୍ମୁଲା ଏଇଠି ମୁଁ ଏଠି କହୁଛି ନା, ଯଦି ବ୍ୟାସ ଦତ୍ତ ଅଛି, ବ୍ୟାସ ତମ ପାଖରେ ଦେଇଛି, ତ ବୃତ୍ତର ପରିଧି ହେଲା କେତେ ନା pi into d, small d, pi into d। ଏଇଟା ହେଲା ଫର୍ମୁଲା। ଠିକ୍ ଅଛି। ଯଦି ତମ ପାଖରେ ବ୍ୟାସ ଦତ୍ତ ନଥାଇକି ବ୍ୟାସାର୍ଦ୍ଧ ଅଛି, ତଥାପି ବି ତମେ ଡାଇରେକ୍ଟଲି କରିପାରିବ, ଡାଇରେକ୍ଟଲି କରିପାରିବ। କ'ଣ ଥିଲା ନା ପରିଧି ଆଉ ବ୍ୟାସାର୍ଦ୍ଧର ଅନୁପାତ, ନାଇଁ କି? ଏହା ଥିଲା ପରିଧି ଆଉ ବ୍ୟାସାର୍ଦ୍ଧର ଅନୁପାତ, ପରିଧି ଆଉ ବ୍ୟାସାର୍ଦ୍ଧର ଅନୁପାତ ତୁମକୁ ମିଳିଥିଲା କେତେ ନା 3.14 ଇଣ୍ଟୁ 2। ଠିକ୍ ଅଛି, 3.14 ଇଣ୍ଟୁ 2। ଆଚ୍ଛା, ତ ବର୍ତ୍ତମାନ ଏ ଯେଉଁ 3.14 ଇଣ୍ଟୁ 2 ବା ଏଠି ଯଦି ମୁଁ କ'ଣ କରିବି ପିଲାମାନେ, ତ ଏଠି ଯଦି ମୁଁ ଗୋଟେ ବ୍ୟାସାର୍ଦ୍ଧ ଗୁଣିଦେବି, ବ୍ୟାସାର୍ଦ୍ଧ ଗୁଣିଦେବି, ତାହେଲେ ମୋତେ କ'ଣ ମିଳିବ? 3.14 into 2, 3.14 into 2 ମାନେ ଦେଖ, ପରିଧି ଡିଭାଇଡେଡ଼ ବାଇ ବ୍ୟାସାର୍ଦ୍ଧ ସହିତ ମୁଁ ଯଦି ଗୋଟେ ବ୍ୟାସାର୍ଦ୍ଧ ଗୁଣିଦେବି, ବ୍ୟାସାର୍ଦ୍ଧ ଗୁଣିଦେବି, ତ ମୋତେ କ'ଣ ମିଳିବ? ମୋତେ ମିଳିବ 3.14 ଇଣ୍ଟୁ 2। ଏପଟେ ବ୍ୟାସାର୍ଦ୍ଧ ଗୁଣିଲି ମାନେ ସେପଟେ ବି ବ୍ୟାସାର୍ଦ୍ଧ ମୋତେ ଗୁଣିବାକୁ ପଡ଼ିବ, ବ୍ୟାସାର୍ଦ୍ଧ। ଠିକ୍ ଅଛି। ତେଣୁକରି ଏଇଠି ଯଦି ବ୍ୟାସାର୍ଦ୍ଧ ଗୁଣିଲି, ଏଇଟା କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇକି ମୋତେ କ'ଣ ରହିଗଲା? ପରିଧି ରହିଗଲା। ତ ପରିଧି କ'ଣ? ପରିଧିର ଫର୍ମୁଲା ଏଠି କ'ଣ ନା 3.14। 3.14କୁ ମୁଁ କ'ଣ କହିଥିଲି? ପାଏ। ଏଠି ରହିଲା 2, 2ଟା ମୁଁ ଆଗକୁ ନେଇ ଆସୁଛି। ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲି କହିଥାଉ। ତ ଯଦି ତୁମ ପାଖରେ ବ୍ୟାସାର୍ଦ୍ଧ ଦତ୍ତ ଅଛି, ଯଦି ତୁମ ପାଖରେ ବ୍ୟାସାର୍ଦ୍ଧ ଦତ୍ତ ଅଛି, ତାହେଲେ ତୁମେ ଫର୍ମୁଲା ୟୁଜ୍ କରିପାରିବ 2 ପାଏ ଆର୍ ର। You can use the formula 2 pi r to find the circumference of the circle. ଠିକ୍ ଅଛି, ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କରିବା? ସେଇ ରିଲେଟେଡ୍ କିଛି କୋଶ୍ଚିନ୍ ସଲ୍ଭ କରିବା। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 25 ସେଣ୍ଟିମିଟର ହେଲେ ପରିଧି କେତେ? If the radius of a circle is 25 centimeter, so what is the circumference? ଇଂଲିଶରେ କୋଶ୍ଚିନ୍ଟାକୁ ଯଦି ମୁଁ ଏମିତି କହିବି ତ ତାହେଲେ କ'ଣ ହେବ? ବୃତ୍ତର ବ୍ୟାସାର୍ଦ୍ଧ, ମୋତେ ବ୍ୟାସାର୍ଦ୍ଧ ଦେଇଛି ମାନେ ମୋତେ ଆର୍ ଦେଇଛି, ଆର୍ ଦେଇଛି 25 ସେଣ୍ଟିମିଟର। ପରିଧି କେତେ ପଚାରିଛି। ପରିଧିକୁ ଆମେ କ'ଣ କହିଥାଉ? ସର୍କମ୍ଫରେନ୍ସ। ତ ଆମେ ଜାଣିଛେ circumference is equals to 2 pi r। ତ କେମିତି କାଢ଼ିପାରିବା? 2 ପାଏର ମୂଲ୍ୟ ଏଠି ବ୍ରାକେଟରେ ଲେଖିଛି, 3.14 ଲେଖିବ, 3.14 ଲେଖିବ। ଆଉ ଆର୍ ଦେଇଦେଇଛି 25 ସେଣ୍ଟିମିଟର। ତ ଏଟାକୁ ଯଦି ତୁମେ ଗୁଣନ କରିଦେବ, ତ 2 ଇଣ୍ଟୁ 3.1, ହଁ, ତ ଏଠି ପିଲାମାନେ ତୁମକୁ ମିଳିଯିବ 157.07 ସେଣ୍ଟିମିଟର। 157.07 ସେଣ୍ଟିମିଟର ତୁମକୁ ମିଳିଯିବ। ତ ଏଇଟାର ପରିଧି ଏୟା ହେଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ଗୋଟେ ବୃତ୍ତର ବ୍ୟାସ 5 ସେଣ୍ଟିମିଟର ହେଲେ ପରିଧି କେତେ? ତ ବ୍ୟାସ ଦେଇଦେଇଛି ମାନେ ଡି ଦେଇଦେଇଛି 5 ସେଣ୍ଟିମିଟର। ତ ଆମେ ଜାଣିଛେ ପରିଧିର ଫର୍ମୁଲା, ଯଦି ବ୍ୟାସ ଦେଇଛି ଆମେ କ'ଣ କରିପାରିବା? ଯେମିତିକି ବ୍ୟାସ ଦେଇଦେଇଥିଲେ ପରିଧିର ଫର୍ମୁଲା ହେଲା ପାଏ ଇଣ୍ଟୁ ଡି। ଠିକ୍ ଅଛି। ପାଏ ଇଣ୍ଟୁ ଡି ମାନେ କ'ଣ? ତ ପାଏ ଇଣ୍ଟୁ ମାନେ ଏଠି ପାଏର ମୂଲ୍ୟ 22 ବିଭକ୍ତ 7 ଦେଇଛି। 22 ବିଭକ୍ତ 7 ଗୁଣନ ଡି ହେଲା 5। ତ 22 ବିଭକ୍ତ 7 ଗୁଣନ 5 ଯଦି ଆମେ ସଲ୍ଭ କରିବା, ତ ଆମକୁ ଆନ୍ସର ମିଳିଯିବ 15.71, 15.71। ଯେହେତୁ ଆମେ ପରିସୀମା କାଢ଼ୁଛେ ମାନେ ପରିଧି କାଢ଼ୁଛେ, ତ ୟୁନିଟ୍ ସବୁବେଳେ ଯାହା ଥିଲା ବାହୁର ବା ରେଡ଼ିୟସ୍ର, ତ ତା ସହିତ ସମାନ ରହିବ। ଗୋଟେ ବୃତ୍ତର ପରିଧି ଯଦି ଏତିକି ଦେଇଛି 66 ମିଟର ହେଲେ ବା circumference is equals to 66 meter, ତାହେଲେ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ? ଆମେ ଜାଣିଛେ ଯେ circumference equals to 2 pi r। ତ ପାଏର ମୂଲ୍ୟ 22 ବିଭକ୍ତ 7, ତ 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ହେଇଗଲା କେତେ? ଆର୍ ତ ଦେଇନି, ତ ଦେଇଦେଇଛି 66। ତ ଆମେ ଏଠି ଆର୍ ବାହାର କରିବାର ଅଛି। ବାସ୍, ଆର୍ଟାକୁ ଏପଟେ ରଖିଲି, ବାକି ସବୁ ଗୁଡ଼ା ସେପଟକୁ ନେଇଗଲି। 66 ଥିଲା, 7 ଯାଇକି ଗୁଣି ହେଇଗଲା, ଆଉ 22 ଗୁଣନ 2ଟା ହରି ହେଇଗଲା। ଠିକ୍ ଅଛି।
ତ 66 ଇଣ୍ଟୁ 7, ଦେଖାଯାଉଛି ତ? ଆରେ ସରି, 66 into 7 divided by 22 into 2। ତ ଏଠି ମୋତେ ମିଳିଯିବ 10.5, 10.5 centimeter। ତ ମୋତେ ମିଳିଗଲା r equal to 10.5 centimeter। ତ ବୁଝିପାରୁଛନ୍ତି? ତ ଏଇଭଳି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରାଯିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ବୃତ୍ତର ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କର। ବୃତ୍ତର ଅର୍ଦ୍ଧ ପରିସୀମା, ତ ବୃତ୍ତର ଅର୍ଦ୍ଧ ପରିସୀମା ହେଉଛି ଗୋଟେ ବୃତ୍ତର ପରିସୀମାର ଅଧା। ଗୋଟେ ବୃତ୍ତର ପରିସୀମା ଧରିନିଅ 7 ସେଣ୍ଟିମିଟର, ସରି, ବ୍ୟାସାର୍ଦ୍ଧ r equal to 7 centimeter। ତ ବୃତ୍ତର ଅର୍ଦ୍ଧ ପରିସୀମା ମାନେ ଏଇଟା ହେଲା, ଅର୍ଦ୍ଧ ପରିସୀମା ମାନେ ଏଇଠୁ ଏତିକି କେତେ, ଏଇଠୁ ଏତିକି କେତେ ବାହାର କରିବାର ଅଛି। ଆମେ ପ୍ରଥମେ ପରିଧି କାଢ଼ିକି ଅଧା କରିଦେବା, ଡିଭାଇଡେଡ଼ ବାଇ 2 କରିଦେବା, ହେଇଯିବ। ତ ଆମେ ଜାଣିଛେ ଯେ 2 ପାଏ ଆର୍ ହେଲା ବ୍ୟାସାର୍ଦ୍ଧ। 2 ପାଏ ଆର୍ ମାନେ କେତେ? 2 ଗୁଣନ ଧରିନିଅ 22 ବିଭକ୍ତ 7, କିଛି ଦେଇନି ମାନେ ମୁଁ 22 ବିଭକ୍ତ 7 ୟୁଜ୍ କରିଦେଉଛି, କିଛି ଅସୁବିଧା ନାହିଁ, ଇଣ୍ଟୁ 7। ତ ଇଏ 7 7 ହେଇକି 44 ସେଣ୍ଟିମିଟର ହେଇଗଲା। ତ ଯଦି 44 ସେଣ୍ଟିମିଟର ହେଇଗଲା, ଏଇଟା କ'ଣ ପରିଧି? ତ ପରିଧିର ଅର୍ଦ୍ଧ ପରିସୀମା। ତ 44 ବିଭକ୍ତ 2 ସେମାନେ କେତେ ହେଇଯିବ? 22 ସେଣ୍ଟିମିଟର, 22 ସେଣ୍ଟିମିଟର। ତ ଅର୍ଦ୍ଧ ପରିସୀମା ହେଇଗଲା 22 ସେଣ୍ଟିମିଟର। ବୁଝିପାରିଲେ ଆନ୍ସର? ତ ଆମେ ନେକ୍ସଟ ଜିନିଷ ପଢ଼ିବା। ତ ନେକ୍ସଟ ଜିନିଷ ହେଉଛି ଯେ ଏରିଆ ଅଫ୍ ଏ ସର୍କଲ୍। ତ ଏଇ ସର୍କଲ୍ର ଆମେ ବର୍ତ୍ତମାନ କ'ଣ କରିବା ନା ଏରିଆ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି? ତ ଏଇ ସର୍କଲ୍ର ଆମେ ଏରିଆ ଫାଇଣ୍ଡ ଆଉଟ୍ କରିବା। ଏରିଆ ମାନେ କ୍ଷେତ୍ରଫଳ। ତ ଗୋଟେ ବୃତ୍ତର କ୍ଷେତ୍ରଫଳ ହେଉଛି, ଯଦି ଗୋଟେ ଏଇଟା ବୃତ୍ତ ଅଛି, ତ ଏଇ ବୃତ୍ତର ଭିତରେ କେତେ ଜାଗା ଅଛି, ଏଇ ଭିତରର ଜାଗାଟା ଆମେ ମାପିବା। ଆମେ ପରିଧି ମାପୁଥିଲେ, ମାନେ ଏମିତି ମାପୁଥିଲେ, ତ ବର୍ତ୍ତମାନ କ୍ଷେତ୍ରଫଳ କାଢ଼ିବା। ତ ଏଇ ବୃତ୍ତର କ୍ଷେତ୍ରଫଳ କାଢ଼ିବା ପାଇଁକି ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ବୃତ୍ତକୁ ଦେଖନ୍ତୁ, ମୁଁ ଏଇଭଳିଆ ବିଭିନ୍ନ ଭାଗରେ ବାଣ୍ଟି ଦେଇଛି। ଗୋଟେ ବୃତ୍ତ ଥିଲା, ସେ ବୃତ୍ତକୁ ମୁଁ ଏମିତି ବାଣ୍ଟି ଦେଇଛି। ଠିକ୍ ଅଛି? ଏଇଭଳିଆ ବାଣ୍ଟି ଦେଇଛି। ତ ଏଠି ବାଣ୍ଟି ଦେଲା ପରେ ମୋତେ କ'ଣ ହେଇଛି ନା, ମୁଁ ଛୋଟ ଛୋଟ ଭାଗରେ 1 ନମ୍ବର ଭାଗ, 2 ନମ୍ବର ଭାଗ, 3 ନମ୍ବର ଭାଗ, ଏଇଭଳିଆ ମୁଁ ତାକୁ କରିଦେଇଛି। ଆଉ ତାକୁ କଲା ପରେ ଦେଖନ୍ତୁ, ମୁଁ ସେଇ ଭାଗ ଗୁଡ଼ିକ ପିସ୍ ପିସ୍ କରିକି କାଟି ଦେଇଛି। ତ 1 ନମ୍ବର ଭାଗକୁ ମୁଁ ଆଣିକି ଏମିତି ରଖିଲି। 2 ନମ୍ବର ଭାଗକୁ ମୁଁ ଏଠି ତ ଟିକେ ସିକ୍ୱେନ୍ସଟା ଭୁଲ କରିଛି, କିନ୍ତୁ ଚଳିବ। ତ 2 ନମ୍ବର ଭାଗକୁ ଏମିତି ରଖିଲି, 3 ନମ୍ବର ଭାଗକୁ ଏମିତି, 4 ନମ୍ବରକୁ ଏମିତି, 5 ନମ୍ବରକୁ ଏମିତି, ତ ଏଇଭଳି ରଖିଲି। ଏଇଟା ହେଲା 1 ନମ୍ବର ଭାଗ। ଠିକ୍ ଅଛି? 1 ନମ୍ବର ଭାଗ ଯେଉଁଟା ଏଇଠି ଥିଲା ନା, ଏଇଠି ଥିଲା, ତ ମୁଁ ନେଇକି ତାକୁ ସେଇଠି ରଖିଦେଇଛି। ବୁଝିପାରିଲେ? ତ ଏମିତି ପରସ୍ପର ସହିତ ଯୋଡ଼ିଦେଲା ପରେ ସରପ୍ରାଇଜିଂଲି ମୋତେ ଗୋଟେ ଆୟତ ଚିତ୍ର ମିଳିଗଲା। ମୋତେ ଗୋଟେ ଆୟତ ଚିତ୍ର ମିଳିଗଲା। ତ ଏଇ ଯେଉଁ ଆୟତ ଚିତ୍ରର ମାନେ ଏଇଟା 1 ନମ୍ବର ଭାଗ, ବୃତ୍ତର 1 ନମ୍ବର ଭାଗ। ଏଇ ବୃତ୍ତର 1 ନମ୍ବର ଭାଗ ଯେଉଁଟା ଅଛି, ତ ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁଟା ଥିଲା, ସେଇଟା କ'ଣ ଥିଲା? ରେଡ଼ିୟସ୍ ଥିଲା। ତ ଏଇଟା ଥିଲା ଆର୍, ବ୍ୟାସାର୍ଦ୍ଧ। ତ ଯେତେବେଳେ ଏଇଟା ଟୋଟାଲ ମାପିଲି, ସବୁତକ ଯେତେବେଳେ ମୁଁ ଜଏଣ୍ଟ କରିଦେଲି, ତ ପ୍ରଥମେ ଏଇ ଯେଉଁ ବୃତ୍ତ ଥିଲା, ଏଇ ବୃତ୍ତଟା ଥିଲା, ସେ ବୃତ୍ତଟାକୁ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଟିକେ ଗୋଟେ ଇୟର କର୍ଡ଼ର ସହାୟତା ନେବାକୁ ଚାହୁଁଛି। ଇୟର କର୍ଡ଼ ନୁହଁ, ଏଇଟା ମୋ ମାଇକ୍ର ହିଁ ୱାୟାରଟା। ସର୍କଲଟା ଏମିତି ଥିଲା, ସର୍କଲଟା ଏମିତି ଥିଲା। ଦେଖାଯାଉଛି ଆପଣଙ୍କୁ ସର୍କଲଟା? ଠିକ୍ ଅଛି? ବର୍ତ୍ତମାନ ସର୍କଲଟା ଆପଣଙ୍କୁ ଦେଖାଯାଉଛି। ତ ଏଇ ଯେଉଁ ସର୍କଲଟା ଥିଲା, ୱେଟ୍, ମୁଁ ଆଉ ଟିକେ ଭଲସେ ବୁଝେଇବା ପାଇଁ ଚେଷ୍ଟା କରୁଛି। ହଁ, ତ ସର୍କଲଟା ଏମିତି ଥିଲା। ଏ ସର୍କଲକୁ କ'ଣ କଲି ମୁଁ? ଓପନ୍ କଲି, ମାନେ ଏଇ ମଝିରୁ ଛିଣ୍ଡେଇ ଦେଲି ସର୍କଲଟା। ସର୍କଲଟା ମଝିରୁ ଛିଣ୍ଡେଇକି ଏମିତି ଲମ୍ବେଇ ଦେଲି, ଏମିତି ଲମ୍ବେଇ ଦେଲି। ତ ବର୍ତ୍ତମାନ ଇଏ ହେଇଗଲା କ'ଣ ମୋର ପରିଧି। ଇଏ ବର୍ତ୍ତମାନ ମୋର କ'ଣ ହେଇଗଲା? ପରିଧି। ବା ଏଠି ମୁଁ ଯଦି ମାପିବା ପାଇଁ ଚେଷ୍ଟା କରିବି, ଦେଖନ୍ତୁ, ଏଇଠି ରଖିଲି ଆଉ ଠିକ୍ ଅଛି। ତ ବର୍ତ୍ତମାନ ମୋତେ ଏଇ ବୃତ୍ତଟା ମିଳିଗଲା। ଏଇ ବୃତ୍ତଟାକୁ ମୁଁ ଏମିତି ଲମ୍ବେଇ ଦେଲି। ତ ଲମ୍ବେଇ ଦେଲା ପରେ ମୁଁ ଏଠି ଯେତେବେଳେ ମାପିଲି, ଏମିତି ମାପିଲି, ମାନେ ଏଇଟା ମୋତେ ଅଧା ହେଇଗଲା। ମୋତେ ଏଇଟା ପୁରା ଠିକ୍ ଅଧା ମିଳିଲା। ଠିକ୍ ଅଛି, ବୁଝିପାରୁଛନ୍ତି? ଯଦି ମୋତେ ଏଇଟା ଅଧା ମିଳିଲା, ମାନେ ପରିଧିର ଅଧା, ତ ଆମେ ଜାଣିଛନ୍ତି ଯେ ପରିଧି circumference equals to 2 pi r। ତ ତାର ଅଧା ମିଳିଲା ମାନେ ଡିଭାଇଡେଡ଼ ବାଇ 2। ତ ଇଏ 2 2 କଟିଗଲା, ତ ଏଇଠି ରହିଗଲା ମୋର pi r, pi into r, pi into r ରହିଗଲା। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯେତେବେଳେ ଏଇଟାକୁ ପିସ୍ ପିସ୍ କରିକି ଏଇଠି ଆଣିକି ଲଗେଇଦେଲି, ତ ମୋତେ ଗୋଟେ ଆୟତଚିତ୍ର ମିଳିଗଲା। ମାନେ ୟାର କ୍ଷେତ୍ରଫଳ ଯାହା, ଏ ଆୟତଚିତ୍ରର କ୍ଷେତ୍ରଫଳ ସେଇଆ। ତ ଏଇ ଆୟତଚିତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ଆପଣ ଜାଣିଛନ୍ତି ଯେ ଲେନ୍ଥ ଇଣ୍ଟୁ ବ୍ରେଥ୍, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ କେତେ ନା ଦୈର୍ଘ୍ୟ ଏଠି ତ ମୋତେ ମିଳିଯାଇଛି ପାଇ ଇଣ୍ଟୁ ଆର୍, ଆଉ ପ୍ରସ୍ଥ ମିଳିଯାଇଛି ଆର୍। ତ ଆର୍ ଦୁଇଟା ମାନେ ଇଏ ହେଇଗଲା ପାଇ ଆର୍ ସ୍କୋୟାର। ମାନେ ୟାର ଯଦି ୟାର ମାନେ ଏଇ ଯେଉଁ ଆୟତଚିତ୍ରର ଯଦି କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ହେଲା, ତାହେଲେ ଏଇ ବୃତ୍ତର ବି କେତେ ହେଇଯିବ ନା ପାଇ ଆର୍ ସ୍କୋୟାର। ବୁଝିପାରୁଛନ୍ତି ତ? ତ ଆପଣଙ୍କୁ ଫର୍ମୁଲା ମିଳିଗଲା। କ'ଣ ଫର୍ମୁଲା ଅଛି ଯେ area of a circle is equals to pi r square। ଠିକ୍ ଅଛି। ତ ଯଦି ଆପଣ ଏଇଟା ବୁଝିପାରିଲେ, ତ ବର୍ତ୍ତମାନ ଆମେ ଏଇଟାକୁ ଏମିତି ଓପନ୍ କରିବା। ଆଚ୍ଛା, ସରି, ମୁଁ ଗୋଟେ ଜିନିଷ କହିବାକୁ ଭୁଲିଗଲି। ତ ଆମେ ଏଇ ଯେଉଁ ଭିଡ଼ିଓରେ ଯେତିକି ପଢ଼ିବା, ସେଇଟା ଜଷ୍ଟ ପାର୍ଟ 1। ଆଜି ପଣା ସଂକ୍ରାନ୍ତି, ତ ଭିଡ଼ିଓ ବେଶୀ ଭଲସେ ମୁଁ ବନେଇ ପାରିଲି ନାହିଁ। ଓଡ଼ିଆ ଘରେ ତ ବିଭିନ୍ନ ପରମ୍ପରା ଥାଏ, ତ ସେଥିପାଇଁ। ତ ଆମେ ଯେଉଁ ପାର୍ଟ 2, ମିତାଲି ସ୍ୱାଇଁଙ୍କର ଅନୁରୋଧ ଅନୁସାରେ ଯେଉଁ ଆମେ ପାର୍ଟ 2 ବନେଇବା, ସେଥିରେ ଆମେ ବହୁତ ଭଲ ଭଲ ଜିନିଷ କଭର କରିବା, ଯେଉଁଟା ଆମ ସିଟି ବିଏଡ଼୍ ଏକ୍ଜାମ୍ ପାଇଁ ବହୁତ କାମରେ ଆସିବ। ଲାଇକ୍ କ'ଣ କ'ଣ ନା ବିଭିନ୍ନ ଉପପାଦ୍ୟ ଅଛି। ମୁଁ ଦିନକୁ ଚାରିଟା ଉପପାଦ୍ୟ ବୁଝେଇବି। ତ କ'ଣ କ'ଣ ଅଛି ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏଇଟା ପଢ଼ିବା। ଗୋଟେ ବୃତ୍ତ ଅଛି, ତା ବ୍ୟାସାର୍ଦ୍ଧ ଅଛି, ଗୋଟେ ଜ୍ୟା ଅଛି। ସେଇ ଜ୍ୟାରୁ ଯଦି ଗୋଟେ, ମାନେ ଏଇଠୁ ଗୋଟେ ଲମ୍ବ ଅଙ୍କନ କଲି, ଏଇ ଜ୍ୟାରୁ କେନ୍ଦ୍ରବିନ୍ଦୁ ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ତାହେଲେ ଏଇଟାକୁ ଇଏ ସମଦ୍ୱିଖଣ୍ଡ କରିଦେବ। ତ AB equal to AC ହେଇଯିବ। ତ ଏଇ ଜିନିଷଟା କେମିତି ହେଲା, ମୁଁ ତୁମକୁ ସେ ଭିଡ଼ିଓରେ ବୁଝେଇବି। ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଗୋଟେ ବୃତ୍ତ ଅଛି, ଏ ଯେଉଁ ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ତ ବୃତ୍ତ କେନ୍ଦ୍ରଠାରୁ ସମାନ ଦୂରରେ ଥାଆନ୍ତି ବୋଲି ସେଇଟା ବି ଆମେ ପଢ଼ିବା। ତ ଡେଫିନେଟଲି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯେଉଁଥିରେ ତୁମେ ପାର୍ଟ 2 ଦେଖିପାରିବ ଆଉ ତୁମକୁ ବହୁତ କାମରେ ଆସିବ। ଚାଲ, କ୍ଷେତ୍ରଫଳ ସମ୍ବନ୍ଧିତ କିଛି କୋଶ୍ଚିନ୍ସ କରିଦେବା। କ'ଣ କ'ଣ କୋଶ୍ଚିନ୍ସ ଅଛି ଦେଖିଦେବା। ନା 12 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କ୍ଷେତ୍ରଫଳ କେତେ? ନା ଆର୍ ଇକ୍ୱାଲ୍ ଟୁ କେତେ? 12 ସେଣ୍ଟିମିଟର। ତାହେଲେ ତାର ବ୍ୟାସାର୍ଦ୍ଧ କେତେ? ସରି, ବ୍ୟାସାର୍ଦ୍ଧ ଦେଇଦେଇଛି, ତ ବୃତ୍ତର କ୍ଷେତ୍ରଫଳ କେତେ? ତ ଆମେ ଜାଣିଛେ ଯେ area of a circle is equals to pi r square। ତ ପାଏର ମୂଲ୍ୟ ଧରିନିଅ 22 ବିଭକ୍ତ 7। ଆର୍ ସ୍କୋୟାର ମାନେ କେତେ ନା 12ର ସ୍କୋୟାର ଇଣ୍ଟୁ 12ର ସ୍କୋୟାର। ତ 22 ବିଭକ୍ତ 7 ଗୁଣନ 144, 22 ବିଭକ୍ତ 7 ଇଣ୍ଟୁ 144 ଯଦି ତୁମେ କାଢ଼ିବ ପିଲାମାନେ, ତମକୁ ମିଳିଯିବ 452.57। କ୍ଷେତ୍ରଫଳର ଏକକ କ'ଣ ନା ବର୍ଗ ସେଣ୍ଟିମିଟର। ଏଇଟା ଯେହେତୁ ସେଣ୍ଟିମିଟର ଥିଲା, ତ ଏଇଟା ହେଇଯିବ ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ହୋପଫୁଲି ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍, 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତର କ୍ଷେତ୍ରଫଳ କେତେ? ତ ଏଠି ବ୍ୟାସ ଦେଇଦେଇଛି, ଡି ଦେଇଦେଇଛି 10 ସେଣ୍ଟିମିଟର। ତ ଏ ବୃତ୍ତର କ୍ଷେତ୍ରଫଳ କେତେ? ତ ଆମର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର, ମାନେ ମୋତେ ଏଠି ଆର୍ ଦରକାର। ତ ଆର୍ଟା କେତେ ହେଇଯିବ ନା 10 ବିଭକ୍ତ 2 ସମାନ 5 ସେଣ୍ଟିମିଟର। ଆର୍ ହେଇଗଲା 5 ସେଣ୍ଟିମିଟର। ତ ବର୍ତ୍ତମାନ ଏଇ ବୃତ୍ତର କ୍ଷେତ୍ରଫଳ କେତେ ନା ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର ମାନେ 22 ବିଭକ୍ତ 7 ଗୁଣନ ଆର୍ ହେଇଗଲା କେତେ ନା 5, 5ର ସ୍କୋୟାର, ମାନେ 5 ଇଣ୍ଟୁ 5 ଲେଖିଦେଲେ ଚଳିବ, ନହେଲେ 5 ଇଣ୍ଟୁ 5ର ସ୍କୋୟାର ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ତ 22 ବିଭକ୍ତ 7 ଗୁଣନ 5 ପଞ୍ଚା 25। ତ ଏଠି କେତେ ହେଇଯିବ ଆନ୍ସର? ତ ଆନ୍ସର ହେଇଯିବ 78.57 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବୃତ୍ତର ପରିଧି 176 ମିଟର ହେଲେ ତାହେଲେ ଏହାର କ୍ଷେତ୍ରଫଳ କେତେ? ଗୋଟେ ବୃତ୍ତର ପରିଧି ଦେଇଛି 176 ମିଟର ହେଲେ ଏହାର କ୍ଷେତ୍ରଫଳ। ତ ଆମେ ପରିଧିର ଫର୍ମୁଲା ଜାଣିଛେ ଯେ 2 ପାଏ ଆର୍, ଠିକ୍ ନା? ତ ଲେଖିଦେବା 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ହେଇଗଲା କେତେ? ଆର୍ ତ ମୋତେ ଦରକାର ନା, ଆର୍ ତ ଦେଇନି ତ, କିନ୍ତୁ ସର୍କମଫରେନ୍ସର ଭ୍ୟାଲ୍ୟୁ ମୁଁ ଜାଣିଛି 176। ତ ଆର୍ is equals to 176 ଗୁଣନ 7 ଡିଭାଇଡେଡ଼ ବାଇ 22 ଗୁଣନ 2। ଠିକ୍ ଅଛି, ତ ଇଏ ହେଇଯିବ 176 ଗୁଣନ 7 ଡିଭାଇଡେଡ଼ ବାଇ 22 ଗୁଣନ 2 ସମାନ ହେଇଯିବ। ଏଇଟା ଆର୍ ହେଇଗଲା 28 ସେଣ୍ଟିମିଟର, ସରି, 28 ମିଟର ଦେଇଛି ନା ପରିଧି 28, ତ 28 ମିଟର ହେଇଗଲା। ତ ଯଦି 28 ମିଟର ଆର୍ ହେଇଗଲା, ମୋତେ କ୍ଷେତ୍ରଫଳ କାଢ଼ିବାକୁ ସହଜ ହେଇଯିବ ନା? ପାଏ ଆର୍ ସ୍କୋୟାର କ୍ଷେତ୍ରଫଳର ଫର୍ମୁଲା। ତ 22 ବିଭକ୍ତ 7 ଗୁଣନ 28ର ସ୍କୋୟାର, 28ର ସ୍କୋୟାର। ତ ଏଠି କେତେ ହେଇଯିବ? 22 ବିଭକ୍ତ 7 ଗୁଣନ 28ର ସ୍କୋୟାର ଯଦି ଆମେ କାଢ଼ିବା, ତ ଏଠି ମିଳିଯିବ 2464 ବର୍ଗ ମିଟର। ଠିକ୍ ଅଛି, ତ ଆଜି ଆମେ ଏତିକି ପଢ଼ିବା। ତ thank you for watching my video. Subscribe କରିଦିଅ, ଏନକରେଜ୍ କରିବା ପାଇଁ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିବ। ସବସ୍କ୍ରାଇବ୍ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସବସ୍କ୍ରାଇବ୍ ବହୁତ ଇମ୍ପୋର୍ଟାଣ୍ଟ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ତୁମେ ଅପକମିଂ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିପାରିବ। So have a great day.